ମିଶନ ଶକ୍ତି ସମ୍ଭାଳିବେ ମେଡିକାଲର କାମ। ବଦଳୁଛି ମିଶନ ଶକ୍ତିର ପରିଭାଷା। ବିଭିନ୍ନ ମେଡିକାଲରେ 13ଟି କାମ। ଯଦି ଆପଣ ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି, ତାହା ହେଉଛି ଆପଣମାନଙ୍କ ପାଇଁ ବଡ଼ ଖବର। ସଶକ୍ତି ହେଉଛି ମିଶନ ଶକ୍ତି। ଏସ୍ଏଚ୍ଜିଙ୍କ ସଦସ୍ୟ ରାଜ୍ୟ ସରକାରଙ୍କ ସହଭାଗିତା ଧାନ କିଣାଠାରୁ ଗାଁ ଗାଁରେ ବ୍ୟାଙ୍କ ସେବା, ଜଳ ପରିମଳ ଓ ପରିଚାଳନା ଠାରୁ ମାଛ ଚାଷଠାରୁ ସବୁରି ପ୍ରଦର୍ଶନ କରୁଛନ୍ତି ମହିଳା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟ ସରକାର ଆଉ ଏକ ସୁଯୋଗ ଦେବାକୁ ଯାଉଛନ୍ତି। ଏସ୍ଏଚ୍ଜି ନେବେ ମେଡିକାଲର ଦାୟିତ୍ୱ। ରୋଗୀଙ୍କ ଖାଦ୍ୟ ଯୋଗାଣ ଓ ସମ୍ପାଦନା କକ୍ଷରେ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଏକ ନିର୍ଦ୍ଦେଶ, ଯାହାକି କାର୍ଯ୍ୟକାରୀ କରିବା ପାଇଁ ସବୁ ମେଡିକାଲ କଲେଜ ଏବଂ ସିଡିଏମ୍କୁ ଚିଠି ଲେଖିଛି। ବଢ଼ୁଛି ମିଶନ ଶକ୍ତିର ନବକଳେବର। ସ୍ୱାବଲମ୍ବୀ ହେବେ ମିଶନ ଶକ୍ତିର ମାଆମାନେ। 2001ରେ ଆରମ୍ଭ ହେବା ପରେ ମିଶନ ଶକ୍ତି 21 ବର୍ଷ ପରେ 70 ଲକ୍ଷ ମହିଳାଙ୍କ ପାଇଁ ଭରସା ପାଲଟିଛି। 2019 ପରେ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାର ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ 5000 କୋଟି ଟଙ୍କାର ବ୍ୟବସାୟ ମିଶନ ଶକ୍ତି ହାତକୁ ନେବାକୁ ନିଷ୍ପତ୍ତି ଦେଇଛି। ଏବେ ପ୍ରାୟ 24ଟି ବିଭାଗରେ ସରକାରଙ୍କ ସହଭାଗିତାରେ ଏସ୍ଏଚ୍ଜି କାମ କରୁଛନ୍ତି। ମାଛ ଚାଷ, ଧାନ ଚାଷଠାରୁ ଧାନ କିଣା ପର୍ଯ୍ୟନ୍ତ, ଜଳ ପରିଚାଳନା ଠାରୁ ସବୁଠି ଦେଖାଯାଉଛି ଦକ୍ଷତା। ତେବେ ମିଳିଛି ଆଉ ଏକ ସୁଯୋଗ। ରାଜ୍ୟରେ ସମସ୍ତ ମେଡିକାଲ କଲେଜ, ମେଡିକାଲର ମୁଖ୍ୟ ଚିକିତ୍ସାଳୟରେ 13ଟି ଦାୟିତ୍ୱ ତୁଲାଇବେ ଏସ୍ଏଚ୍ଜି ମହିଳା। ଏଥିପାଇଁ ଏସ୍ଏଚ୍ଜି ମହିଳାଙ୍କୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। 2018ରେ ଧାନ କିଣା ପ୍ରକ୍ରିୟାରେ ସାମିଲ ହୋଇଥିଲେ ମହିଳା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।